ହଁ, ନା, ଦେଖ, ସେ 5 ଲକ୍ଷର ପ୍ରୋଜେକ୍ଟଟା ମୁଁ କରିବି। ହଁ, ଲଣ୍ଡନରେ ବା ମୋ କାମ ଚାଲିଛି। ହଁ ସାର୍, ହଁ, ଠିକ୍ ଅଛି, ଠିକ୍ ଅଛି।
ରେ, ତୁ କେଡ଼େ ଡହରାଟା କିରେ?
ଟିକେ ରଖିଲ, ମୋ କଥା ଶୁଣିଲେ ତ ଡହରା ଭଳିଆ ଲାଗୁଛି।
ଆରେ, ତୋ କଥା ଶୁଣିଲେ ନୁହଁ, ତୋ ବେଶଭୂଷା ଦେଖିଲେ ମତେ ଲାଗୁଛି ତୁ ଡହରା।
ଟିକେ ଅଧିକ ଓଭର ଆକ୍ଟିଂ ହେଲା ବୋଧେ।
ଏଇଠି ଚିଡ଼ିଆ ହସ ସବୁ ହସ। ପକା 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 ପକା।
ତୁ ପକା, ତୁ ପକା।
ପକା ପକା ପକା।
ବାବାକୁ ମନା କରୁଛି ମଟନଟା ଆଣିବନି, ଦେଖୁନୁ କାନା କେମିତି ପେଟଟା ବାହାରିକି ଅଛି। ଆରେ, ଠିକ କଥା କି? ଆରେ ଦେଖେ, ମଟନଟା ଖାଉଛ ବୋଲି କ'ଣ ଗୋଟେ ଖାଇବା ଭଳିଆ ଖାଇବା ନା ଆଉ।
ଭାଇ, ଅଧିକ ଟିକେ ଖାଇଦେଇଛ ବୋଧେ।
ହଁ।
ହେଇଛି ଆଉ।
ଦେଖ କାହ୍ନା, ପଇସାଟାକୁ ଆମେ ପଇସା ବାଟରେ ଲଗେଇବା। କ'ଣ କୁହ, ହଁ କି ନାଇଁ କହୁନ? ହଁ ପୁଅ, ତୋର ଯାହା କହ ଚୁଟି ଖଣ୍ଡା ଭଲ ଲାଗୁଛି ସତରେ। ହଁ, ପକା ପକା ପକା। ତୋର ତୁ ଜାଣିଛୁ, ତୁ ଆମର ମଙ୍ଗଳବାର କିସ୍ତିଟା ଦେଇପାରୁଛୁ? ତୋର ଅସୁବିଧା ସମୟରେ ମୁଁ ସୁବିଧା କରିବି କି ନାହିଁ? ତୁ ଆସିକି ମୋତେ ମାଗିଲେ ମୁଁ ତୋତେ ଦେବି କି ନାହିଁ? ପଇସାଟାକୁ ପଇସା ବାଟରେ ଲଗେଇବା, ମଣିଷକୁ ମଣିଷ ହିଁ ଚିହ୍ନିବ।
ବୁଆ ଭାଇ, I am proud of you. ତମ ଭଳିଆ ଲୋକ ଯଦି ଆମ ଗାଁରେ ରହିଯିବେ, ଆମ ଗାଁ ପୁରା ସ୍ୱର୍ଗପୁର ହେଇଯିବ।
ତୋର କ'ଣ ଖବର କହ? ଏମିତି ପୁଅ, ତୋ ଗର୍ଲଫ୍ରେଣ୍ଡ?
ଭାଇ, ତମେ ସେ ମଣିଆ ପୁରାଣାଠୁ 5,000 ଟଙ୍କା ଧାର ଆଣିଥିଲ କି? ଆଉ ସେ ତମ ବାପା ଆଗରେ ଲୁଙ୍ଗି ଟେକିକି ଡ୍ୟାନ୍ସ କଲେ, ଟେକିକି ଟେକିକି।
ହେ ପ୍ରଭୁ, ଆମ ଗାଁକୁ ବାଞ୍ଝ ରଖିଦିଅ ପଛେ, ହେଲେ ଏଭଳିଆ ପିଲାକୁ ଜମା ଜନ୍ମ ଦିଅନି।
ଏ ହେ, ମୋ ବୁଢ଼ୀ ମା କେତେ ହାଲିଆ ହେଇଗଲାଣି ଆଉ। ନାଇଁ, ମୋ ବୁଢ଼ୀ ମା ପାଇଁ ହର୍ଲିକ୍ସ ଆଣିବି ନା ତୋତେ କମ୍ପ୍ଲେନ୍ ଆଣିବି? କମ୍ପ୍ଲେନ୍ ତ ଆଣିଲେ ପୁରା ସିଂହ ଗୁଡ଼ା ପୁରା ଘାଇଁ ଘାଇଁ କରି ବଢ଼ିବ ଆଉ। ହଁ।
ଆରେ, କୁଆଡ଼େ ଯାଇଥିଲୁ?
ପାରିଲିନି ବାପା, ସେ ଗାଁ ଦାଣ୍ଡରେ କାହ୍ନାର ଆକ୍ସିଡେଣ୍ଟ ମୁଁ ଦେଖିପାରିଲିନି। ଆରେ, ଏ ଗାଁ ଲୋକମାନେ ଏମିତି ବଲ ବଲ କରି ଚାହିଁଥାନ୍ତି, ହେଲେ ମୁଁ ତାକୁ ନିଜେ କାନ୍ଧରେ ବୋହିକି ହସ୍ପିଟାଲରେ ଛାଡ଼ି ଆସିଲି।
ଆରେ, କ'ଣ ହେଇଛି କାହ୍ନାର?
ନାଇଁ, କିଛି ନାହିଁ, ଜଷ୍ଟ ଖାଲି ମୁଣ୍ଡରେ ଟିକେ ନାକୁ ମାଡ଼ ହେଇଥିଲା, ବ୍ଲିଡ଼ିଂ ହେଉଥିଲା ତ। ହଁ, ଡକ୍ଟର କହିନି 2 ଦିନ ରେଷ୍ଟ ନେଲେ ଠିକ୍ ହେଇଯିବ।
ମଉସା, ସେ ସୁଧ ପଇସାଟା ଦେଲ।
ହେ, ତା ପାଇସ।
କାହ୍ନା, ଆରେ ତୋର କିଛି ହେଇନି ତ?
ଆଉ ମୋର କାହିଁ କଣ ହବ? ମୁଁ ଆଇଥିଲି ସୁଧ ପଇସା କଲେକ୍ସନ କରିବାକୁ।
ତୁ କାହ୍ନା ଯାଉନୁ, ତୋର ଲେଟ୍ ହଉଛି, ତୁ ଯା, ତୁ ଯା, ମୁଁ ନେଇକି ଦେଇଦେବି ସୁଧ ପଇସା। ତୁ ଯା, ତୁ ଯା, ଯା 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 ଯା, ତୁ ଯା, ତୁ ଯା।
ହଁ, ଗୋଟେ 3 ମାସ ହେଲା ଖେଳଉଛ, ପଇସାଟା ଦଉନ କହୁଛ।
ଆରେ ତୁ ଯା, ତୁ ମୁଁ ଦେବି କହିଲି ବା, ତୁ ଯା।
मेरे तो एल लग गए।
ନାଇଁ ବାପା, ମାନେ ମୁଁ ମାନେ
ଏ କୁଳାଙ୍ଗର।
କାହ୍ନା, ର ସେଇଠି ର। ମୁଁ ତମର କଥାଟାକୁ କହିକି ଆଡଜଷ୍ଟମେଣ୍ଟ ଯାହା କରିକି ଗୋଟେ ଖସୁଥିଲି, ତୋର କ'ଣ ଗଲୁ ହଉଥିଲା? ତୁ କାହିଁ ଯାଇଥିଲୁ?
ମୋର ବି କୋଉ ଇଣ୍ଟରେଷ୍ଟ ନାହିଁ ଯେ ତୋ ଭଳିଆ ଟାଉଟର ଡହରା ପାଖକୁ ଯିବି।
ବେ ଧଣ୍ଡ, ଅଧିକ ମୁଣ୍ଡ ଟେନସନ କରିବୁ କାଟିଦେବି ତ।
ଆରେ ଆରେ ଆରେ।
କ'ଣ କରିବି କହୁନ? ଟାଉଟର ନ କଲେ ରାତିରେ ନିଦ ହଉନି, ଆଉ ଯଦି ଶଳା ଟାଉଟର କରୁଛି, ଶଳା ପିଠିରେ ଜାଗା ରହୁନି। ନା, ଟାଉଟର ଆଉ କରିବିନି। ଏଇ ଗୋଟିଏ ଥର କରିଦେବି। ଆଉ ଭାଇ, କ'ଣ ହେଇଛି ଏମିତି ଶୁକୁଟି ସା ମୁହଁ କରିକି ବଇଛ?
ନା ବା ଭାଇ, କିଛି ନୁହେଁ।
ଆଉ ଭାଇ କହୁନ, ଆଉ ନ କହିଲେ ମୁଁ ଟାଉଟରଟା କେମିତି କରିବି?
କ'ଣ
ନା, ମାନେ ତମେ ନ କହିଲେ ମୁଁ ତମ ଅସୁବିଧାଟା କେମିତି ଜାଣିବି?
ଆଉ ଘରେ ମୋର ବଢ଼ିଲା ଝିଅଟା ଅଛି, ହାତକୁ ଦି ହାତ କରିଦେଲେ ମୋର ଗୋଟେ ଟେନସନ ଯିବ ଆଉ।
ଆଉ ଇଏ ଗୋଟେ କଥା। ହଁ, ତମେ ବାହାଘର ପାଇଁ ଟେନସନ୍ ନିଅନି। ଆରେ, ବାହାଘର ପାଇଁ ଟେନସନରେ ଅଛି ତମ ମୁଣ୍ଡ, ଆଉ ଚିନ୍ତା କର ନାହିଁ। ହେଇ ଆସିଗଲା ତମ ସାନ ଭାଇ ମିଷ୍ଟର ଧଣ୍ଡ। ଦେଖ, ବାହାଘର ପୁରା ଫାଇନାଲ। ଦେଖ, ଦେଖିଲ?
ହଁ।
ପୁଅ ନା ରାଜେଶ।
ହଁ।
ପୁଅ ରାଞ୍ଚିରେ ରହୁଛି। ମାସକୁ 18,000 ଟଙ୍କା। ହଁ, ପୁରା ହାଇ ଫାଇ। ଦେଖିଲ କେମିତି ହେଇଛି?
ବଢ଼ିଆ ହେଇଛି ଜ୍ୱାଇଁ ପୁଅଟା।
ଅଧିକ ଦେଖାନା, ଦିଷ୍ଟିଆ ହେଇଯିବ। ବାହାଘର ପୁରା ଫାଇନାଲ। ଘର ସଜେଇକି ରଖ। ଘଡ଼ି ସଜେଇକି ରଖ। ଚଡ଼ି ବି ସଜେଇକି ରଖ।
ହଁ।
ବର ଆସିବ, ବାହାଘର ପୁରା ରେଡି। ହଉ, 200 ଟଙ୍କା ଦିଅ।
କମି?
ଆଉ କ'ଣ ପାଇଁ କ'ଣ? ହଁ, ଆଉ ତମ ଜ୍ୱାଇଁକି ଦେଖିବାକୁ ଯିବି, ଗୋଟେ ଖାଲିରେ ଯିବି? ଆଉ ମିଠା ନେବି, ଦହି ନେବି, ଖଟା ନେବି, ଆଉ ସବୁ କିଛି ନେବି କି ନାହିଁ? ଦିଅ, 200 ଟଙ୍କା ଦିଅ।
ନାଇଁ, ପଇସା ନାହିଁ, ପଇସା ନାହିଁ।
ଆଉ ତମେ ଚାହୁଁନ ତମ ଝିଅ ବାହା ହଉ ବୋଲି ଆଉ।
ହଁ, 200 ଟଙ୍କା ନିଅ।
ହଁ, ହେଲୋଟି, ଜ୍ୱାଇଁ ପୁରା ହାଇ ଫାଇ। ମାସକୁ 18,000 ଟଙ୍କା। ରାଞ୍ଚିରେ ରହୁଛି। ହାଇ ଫାଇ ଜ୍ୱାଇଁ। ହଁ, ମୁଁ ଆସୁଛି।
ହଁ।
ହଁ, ଆସୁଛି। ହଁ।
ଠିକ ଅଛି, ଠିକ ଅଛି।
ହଁ, ସଜେଇକି ରଖ, ଘର ଫର ବାଗେଇକି ସଜେଇକି ରଖ।
ହଁ, ସଜେଇ ରଖିବି।
ଓ ମଉସା, ଆଉ କେତେ କଡ଼େ ଲାଗିବ? ଘରେ ମୋ ବାଳ କାମ କରିବ।
ଇଏ ତ ସେଇ ଟୋକା।
ବାଲି ସିମେଣ୍ଟ କାମ ହବ କି? ହେଁ?
ତମ ନାଁ ରାଜେଶ କି?
ହଁ, ମଉସା, ରାଜେଶ।
ଆଚ୍ଛା, ତମେ ରାଞ୍ଚିରେ ରହୁଥିଲ କି?
ହଁ, ରାଞ୍ଚିରେ ରହୁଥିଲି, ଏବେ କିନ୍ତୁ ଆଉ ରହୁନି।
ଆଚ୍ଛା ପୁଅ, ତମେ 18,000 ଟଙ୍କା ଦରମା ପାଉଥିଲ କି?
18,000? ତମକୁ କିଏ କହିଲା?
ନାଇଁ ପୁଅ, ମତେ ସେ ଧଣ୍ଡ କହୁଥିଲା।
ବେ, ଧଣ୍ଡ ଯୋଉ କମେଡି ଭିଡ଼ିଓ ୟୁଟ୍ୟୁବରେ କରେ, ଆଉ ସେଇଟା ପକ୍କା ଟାଉଟରଟା। ସେ ଶଳା କହିଲା, ମୋତେ 500 ଟଙ୍କା ଦିଏ, ତୋ ଆଗରେ ଗୋଟେ ସେକ୍ସି ବିଲି ଛିଡ଼ା କରିଦେବି। କିନ୍ତୁ କ'ଣ ହବ, ଶଳା ସକାଳ ପାଇଲା ସବୁ ଗୋଟେ ଭୁଆ ବିଲେଇ ଟାଣିକି ଛିଡ଼ା କରିଦେଇଛି।
ହଁ ପୁଅ, ମୋଠୁ ବି ସେ ଶଳା 200 ଟଙ୍କା ଚାଞ୍ଚି ଦେଇଛି।
ସେ ଖାଲି ତମଠୁ ନୁହଁ, ସେ ସମସ୍ତିଙ୍କଠୁ ଚାଞ୍ଚି ଦେଇଛି।
ହଁ, ତାକୁ ଆଜି ଦେବି ଆଉ।
ବାବା, କ'ଣ ହେଇଛି ବାବା?
ଆରେ, ଖାସଟା 4 ଦିନ ହେଲା ଛାଡ଼ୁନି।
ତମେ ମେଡ଼ିସିନ ଖାଇଲଣି?
ଆରେ, ମେଡ଼ିସିନ ଖାଇବି କେମିତି? ଆରେ, ଯାହା ତ ଟଙ୍କା ଥିଲା ଆମର ସୁଧ ଦିଆ ହେଇଗଲା, ହେଲେ ମେଡ଼ିସିନ ଖାଇବି କେମିତି?
ହଉ, ଠିକ୍ ଅଛି, ମୁଁ ମେଡ଼ିସିନ ଆଣୁଛି, ତମେ ରେଷ୍ଟ କର।
ଆରେ ଥାଉ।
ତମେ ଠିକ୍ ଅଛି।
ଆରେ ଥାଉ।
ଭାଇ, କାଶ ପାଇଁ ମେଡ଼ିସିନ ଦେଲେ। କେତେ ଟଙ୍କା କହିଲି? 100 ଟଙ୍କା। ମୁଁ ରଖୁଛି, ମୁଁ ଆସୁଛି। କାହ୍ନା, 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 ମୋ ଭାଇ, ମୋ ବାବାଙ୍କ ଦେହ ଭାରି ସିରିୟସ୍ ଅଛି ରେ। ଟଙ୍କା 500 ଦେଇତାରେ ଭାଇ।
ବଢ଼ିଆ ଆକ୍ଟିଂ କରୁଛୁ ରେ। ଓଡ଼ିଆରେ ଗୋଟେ ଢଗ ଅଛି ଶୁଣିଛୁ? ଅନ୍ଧ ଥରେ ବାଡ଼ି ହଜାଏ, ଦିଥର ନୁହଁ।
କାହ୍ନା, ମୋ କଥାକୁ ବିଶ୍ୱାସ କର, ମୋ ବାବାଙ୍କ ଦେହ ବହୁତ ସିରିୟସ୍ ଅଛି କାହ୍ନା।
ଯିବୁ ନା ମତେ ଦେଖିବୁ?
ଭାଇ, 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 ଶୁଣ ଭାଇ, ଟିକେ ଶୁଣ ଭାଇ, ଶୁଣ ଭାଇ, ଶୁଣ।
ହଁ, ହଉ ପୁଅ, ଭଲ ହେଲା, ମୁଁ ତତେ ବି ଖୋଜୁଥିଲି।
ଭାଇ, ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି ଭାଇ। ଭାଇ, କିଛି ପଇସା ଦେଇଥାଉ ଭାଇ, କିଛି ଦେଇଥାଉ।
ତୁ ଭଲ ଆକ୍ଟିଂ କରୁଛୁ ରେ। ଏ ଆକ୍ଟିଂ ମୋ ଆଗରେ ଶୋଭା ପାଏନି। ଜୀବନରେ ଭଲ ଜିନିଷ ଗୋଟେ ମୋତେ ଶିଖେଇଛୁ ଯେ କାହାକୁ ଏତେ ଜଲ୍ଦି ବିଶ୍ୱାସ କରିବା କଥା ନୁହେଁ।
ଭାଇ, ମୁଁ ସତ କଥା କହୁଛି, ମୋ ବାବାଙ୍କ ଦେହ ବହୁତ ସିରିୟସ୍ ଅଛି ବାବୁ। ମୋତେ ପ୍ଲିଜ୍ ପ୍ଲିଜ୍ ମୋତେ କିଛି ହେଲ୍ପ କଥା।
ଶଳା, ତୁ ଯିବୁ ନା ଦେଖିବୁ?
ଦେଖିଲେ ତ ଦର୍ଶକ ବନ୍ଧୁ, ଜୀବନରେ ଗୋଟିଏ ମିଛ ଜୀବନର ପଥ ବଦଳେଇବି। ଥରୁଟିଏ ଯଦି କହିଥିବ ମିଛ, ମିଛ ଲାଗିଥିବ ପଛକୁ ପଛ। ହେଲେ ମୁଁ ଜାଣିଛି ଏ ଦୁନିଆରେ ସତ କହିବାଟା ବହୁତ କଠିନ। ତଥାପି ଆମେ ଟ୍ରାଏ କରିବା କି ସତ କହିବା। କଥାରେ ଅଛି ପରା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।